କାନ୍ଦୁଛୁ? ଚୁପ୍ ହ। ଆରେ କହିଲି ପା ଚୁପ୍ ହ। ବେଶୀ କାନ୍ଦିଲା ବେଲି ହେଇଯାଉଛୁ ନାଇଁ? ଦେବି ଧରିକି ଦିଟା ଯେ। ଚୁପ୍ ହ କହିଲି ପା।
ଧୀରେ ବୀଣା। ଆରେ ଏମିତି ରାଗିକି ପାଟି କରି ଛୁଆକୁ କିଏ ବୁଝାଏ? ଏମିତି ପାଟି କରନ୍ତିନି ବୀଣା। ସେ ପିଲାଟା କ'ଣ ବୁଝୁଛି, କ'ଣ ଜାଣିଛି? ଟିକେ ଧୀରେ ବୁଝା ତାକୁ, ଟିକେ ସ୍ନେହ କର ବୀଣା। ଏମିତି କାହିଁକି ରାଗୁଛୁ ତା ଉପରେ?
ଶୁଣ ଗୌରୀ ଦିଦି, ମୋ ଛୁଆର କେୟାର ମୁଁ କେମିତି ନେବି ତମେ ସେ ପାଠ ମତେ ପଢାଅନି। ନିଜର ତ ଛୁଆ ନାହିଁ, ଆସିଲେ ମତେ ପାଠ ପଢେଇବାକୁ। ତମେ ଏଠି ଅଛ ବୋଲି ସେ କାନ୍ଦୁଛି। ଯା ଏଠୁ।
ବୀଣା, କ'ଣ ଏସବୁ? ତାଙ୍କୁ ଏମିତି କ'ଣ କହୁଛ? ହଁ, ଏଇଭଳିଆ କିଏ କାହା କୁହେ? ଏବେ ତାଙ୍କୁ କ୍ଷମା ମାଗ, ମାଗ କ୍ଷମା।
ମୁଁ ମରିଯିବି ପଛେ, ହେଲେ ୟାଙ୍କ ଆଗରେ କେବେ ମୁଣ୍ଡ ନଇବିନି।
ହଉ ହେଲା, ସିଏ କହିଲା କହିଲା। ମୁଁ ତ ବାସ୍ ଚାହୁଁଥିଲି ଶିବିକା କେମିତି ଚୁପ୍ ହେଇଯାଉ। ହେ ଦେଖ ଦେଖ, ଶିବିକା କେମିତି ଲ୍ୟାପଟପ୍ ଆଡ଼େ ଚାହିଁଛି। ମତେ ଲାଗୁଛି ସେ ଲ୍ୟାପଟପ୍ରେ ଖେଳିବାକୁ ଚାହୁଁଛି ବୋଧେ। ସେ ଲ୍ୟାପଟପ୍ଟାକୁ ତ ଖେଳନା ଭାବି ସାରିଲାଣି।
ଓ ନୋ, ଯଦି ଏ ଭୁଲରେ ବି ଲ୍ୟାପଟପ୍ ଦେଖି ନିଅନ୍ତି ଆଉ ଫୁଟେଜ ଦେଖିଦେବେ, ତାପରେ ମୋ ଖେଳ ଶେଷ।